ଆଶ୍ରମ ଚାରିପାଖରେ ବୁଲିବା, ଗାଡ଼ି ପାର୍କିଂ ଜାଗାରେ ପାର୍କିଂରେ ରଖିବେ, ତାର କାମ ଗୁଡ଼ାକ ହବ। ନଚେତ ପୁଣି ସେମିତି ଖାଲି ହାତରେ ଫେରିବେ। ମୋତେ କହିବେନି ଯେ ବାବା ଆମକୁ ଠିକ୍ ଅଛି। ସେ ଅନୁଯାୟୀ କର୍ମ କଲେ ଫଳ ଗୁଡ଼ାକ ପାଇବେ, ନହେଲେ ସେ କୁକର୍ମ ଫଳ ନିଜେ ହଁ, କିଛିଟା ଅଛି ଦେବା ପାଇଁ ପରା। ହଁ, ଦେଇଦେ। ହଁ, ଦେଇଦେ କିଛି ଲୋକ ତ ଦେଖିବା ନା। ଏବେ ଦେଖ, ଗୋଡ଼ ଗୋଡ଼। ଖୁସି ତ? କଣ ପାଇଁ ଖୁସି? ତମେ ଦେଖ, ଆଉ କଣ ପାଇଁ ଦୁଃଖ କରୁଛ? କାମ ପାଇଁ ତ ପୁଣି ଆସିଗଲା, ସେ ତ ହେଲା, ଇଏ ତ କମିଲା, ଆଉ କଣ ଦୁଃଖ? ଆଉ କଣ କରିବି ତମେ? ଆଉ କଣ କରିବି? ଖାଇଲେ ପିଇଲେ ଦେହରେ ଲାଗିବ, ସେଟା ବି କରିବି। ସବୁ ରାସ୍ତା କ୍ଲିୟର କରିବି, କିନ୍ତୁ ଟିକେ ସମୟ ଲାଗିବ। ତେଣୁକରି ଆମେ ମେଡ଼ିସିନ କରୁଛେ, ମେଡ଼ିସିନ କ'ଣ ହେଉଛି? ଶୁଖୁନି। ମେଡ଼ିସିନ ଶୁଖିଯାଏ ତ କ'ଣ ହୁଅନ୍ତା? ମେଡ଼ିସିନ ଶୁଖୁନି, ବର୍ଷ ଲାଗିଗଲା, ଶୁଖୁନି। ଏବେ ବହୁତ କମିଯାଇଛି, ଏଇଟା ହେଲା। ଏସବୁ ଅସମ୍ଭବ କାମ ସବୁ ସମ୍ଭବ ହେବ, କିଛି ଅସୁବିଧା ନାହିଁ। ସବୁ ଜିନିଷରେ ଆମର ତରିକା ଅଛି, ସେଇ ତରିକା ଅନୁଯାୟୀ ଯଦି ଆମେ ଯିବା, କାର୍ଯ୍ୟ ଗୁଡ଼ାକ ସେଟା ସିଦ୍ଧି ହେବ। ସେଇ ଅନୁଯାୟୀ ଯଦି ଆମେ ନ ଯାଇପାରିବା, ତାହେଲେ କାମ ଗୁଡ଼ାକ ହେବ ନାହିଁ। ଯେମିତି ଆମେ ପଞ୍ଚମୁଖୀ ଠାକୁରକୁ ଯାଉଛେ, ଡାକୁଛେ, କିଏ କ'ଣ ଗୋଟେ ଡାକି ଦେଉଛି, ଡାକିଦେଲେ କ'ଣ ହେଉଛି? ଆରେ ପଞ୍ଚମୁଖୀ ହନୁମାନ ଡାକିବା ପାଇଁ ହେଲେ ରାମଙ୍କର ସୀତାଙ୍କର କିଛି ପ୍ରଭାବ ପଡ଼ୁଛି। ରାମଙ୍କର ସୀତାଙ୍କୁ ଆହୁରି ଡାକିବା, କ'ଣ ଡାକିବା, କ'ଣ କଲେ ପଞ୍ଚମୁଖୀ ହନୁମାନ ମନ୍ତ୍ରଟା କାମ କରିବ? ଓମ୍ ମାନଜବ ମାରୁତିର ଜିତେନ୍ଦ୍ର ପତିପଦବରିଷ୍ଠಂ ବାତାତମ ବାର ଶ୍ରୀରାମ ଦୂତಂ ଶରଣଂ ପ୍ରବେଦಂ। ଓମ୍ ଶ୍ରୀରାମଦୂତାୟ ଅଞ୍ଜନେୟାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଦୁଃଖ ନିବାରଣ ଲଙ୍କା ଦହନ ମହାବଳ ପ୍ରଚଣ୍ଡ ବଲଗଣ ଶିବାୟ କୋଳାହଳ ସକଳ ବ୍ରହ୍ମାଣ୍ଡ ବିଶ୍ରବାୟ ସପ୍ତ ସମୁଦ୍ର ଲଙ୍ଘନାୟ ପିଙ୍ଗଳନାୟ ମିତ୍ତ ବିକ୍ରମାୟ ସୂର୍ଯ୍ୟ କୋଟି ବିମ୍ବ ଫଳ ସେବନାୟ ଦୃଷ୍ଟ ନିବାରଣ ଦୃଷ୍ଟି ନିରାକୃତ ସଞ୍ଜୀବନୀ ସଞ୍ଜୀବିତ ଅଙ୍ଗଦ ଲକ୍ଷଣ ମହାକବିଶ୍ୱର ପ୍ରଦାୟ ଦାସକନ ଉତ୍ସନାୟ ରାମେଷ୍ଟ ପରମସ୍କାୟ ସୀତା ସହିତ ରାମ ବରପ୍ରଦାୟ ଷଟ୍ପ୍ରଗାଗମ ପଞ୍ଚମୁଖ ମନ୍ତ୍ର ଜପ ବିନିଯୋગે ହୋ ନମଃ। ଓମ୍ ହରି ମର୍କଟମଟାୟ ବଂ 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 ବୈଶରେ ସ୍ୱାହା। ଓମ୍ ହରି ମର୍କଟମଟାୟ ଫଂ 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 ଫଟ ସ୍ୱାହା। ଓମ୍ ହରି ମର୍କଟାୟ ଖେଂ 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 ମରଣାୟ ସ୍ୱାହା। ଓମ୍ ହରି ମର୍କଟମଟାୟ ଲଂ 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 ଆକର୍ଷିତ ସକଳ ସମୁଦାୟ ସ୍ୱାହା। ଓମ୍ ହରି ମର୍କଟମଟାୟ ଘଂ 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 ଶତ୍ରୁସ୍ତମନାୟ ସ୍ୱାହା। ଓମ୍ ହରି ମର୍କଟମଟାୟ କଂ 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 ଘଂ ହଙ୍ଗବଡ଼େ ସ୍ୱାହା। ଓମ୍ ହରି ମର୍କଟମଟାୟ ପୂର୍ବକବିମୁଖାୟ ପଞ୍ଚମୁଖେ ଟଂ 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 ସକଳ ଶତ୍ରୁ ସହାୟ ସ୍ୱାହା। ଓମ୍ ହରି ମର୍କଟମଟାୟ ଦାକ୍ଷିଣ ମୁଖ ରସ୍ୟାୟ କୃଂ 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 ସ୍ୱାହା। ଓମ୍ ହରି ମର୍କଟମଟାୟ ସକଳ ଭୂତ ପ୍ରତିପନ୍ଦନାୟ ରସ୍ୟାୟ ସ୍ୱାହା। ଓମ୍ ହରି ମର୍କଟମଟାୟ ପଶ୍ଚିମକାୟ ଗରୁଡ଼ସନାୟ ପଞ୍ଚମୁଖ ବିରଣମତେ ମଂ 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 ସକଳ ବିଷମ ବିଷାରାୟ ସ୍ୱାହା। ଓମ୍ ହରି ମର୍କଟମଟାୟ ଉତ୍ତରମୁଖ ବରାହାୟ ଲଂ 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 ବରାହ ନୀଳକଣ୍ଠମତେ ପଞ୍ଚମୁଖ ବିରମଣ ସ୍ୱାହା। ଓମ୍ ହରି ମର୍କଟମଟାୟ ଊର୍ଦ୍ଧ୍ୱମୁଖାୟ ହୟଗ୍ରୀବାୟ ରଂ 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 ହୃଦୟ ସକଳ ନମସ୍କାରାୟ ସ୍ୱାହା। ଓମ୍ ଅଞ୍ଜନୀସୁତାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଶୋକ ନିବାରଣ ଶ୍ରୀରାମଚନ୍ଦ୍ର କୃତାୟ ମହାବୀର୍ୟ ପ୍ରମନ୍ଦନାୟ ବ୍ରହ୍ମାଣ୍ଡନାଥାୟ କାମଦାୟ ପଞ୍ଚମୁଖ ବିରମଣ ସ୍ୱାହା। ଓମ୍ ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସ ସାକିନୀ ଡାକିନୀ ଅନ୍ତର୍ଗ୍ୟ ଗ୍ରହ ପରତନ୍ତ୍ର ପରତନ୍ତ୍ର ଉଚ୍ଚାଟନାୟ ସ୍ୱାହା। ଓମ୍ ସକଳ ପ୍ରୟତ୍ନ ନିର୍ବାହକାୟ ପଞ୍ଚମୁଖ ବୀରନମତି ଶ୍ରୀରାମଚନ୍ଦ୍ର ବରପ୍ରସାଦାୟ ଜଂ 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 ସ୍ୱାହା। ଓମ୍ ପୂର୍ଣ୍ଣକବିମୁଖାୟ ପଞ୍ଚମୁଖ ଟାମ୍ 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 ସକଳ ଶତ୍ରୁ ସଂହାରଣାୟ ସ୍ୱାହା। ଓମ୍ ପୂର୍ଣ୍ଣକବିମୁଖାୟ ପଞ୍ଚମୁଖ ଟାମ୍ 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 ସକଳ ଶତ୍ରୁ ସଂହାରଣାୟ ସ୍ୱାହା। ଓମ୍ ପୂର୍ଣ୍ଣକବିମୁଖାୟ ପଞ୍ଚମୁଖ ଟାମ୍ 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 ସକଳ ଶତ୍ରୁ ସଂହାରଣାୟ ସ୍ୱାହା। ଏ ମନ୍ତ୍ର ଗୁଡ଼ାକ ଯଦି ହେଇପାରିବ, ସବୁ ଜାଗାରେ ଆମେ ଯେଉଁ ଜାଗାକୁ ଯିବା, ଆମ କାର୍ଯ୍ୟ ଗୁଡ଼ାକ ସିଦ୍ଧି ହେଇପାରିବ। କାହିଁକି ନା ଯେଉଁଠି ସାଇନ୍ସ ଫେଲ୍ ମାରିଯାଉଛି, ଡକ୍ଟର ଯାଉଛି, ପ୍ରଫେସର ଯାଉଛି, ମେଡ଼ିକାଲ ଯାଉଛି, ସେ ଗଲା ମାତ୍ରା ଗଣେଶକୁ ମୁଣ୍ଡିଆ ମାରୁଛି।
ତାପରେ ଯେତେବେଳେ ଓଟି ରୁମକୁ ପଶୁଛି, ଅପରେସନ ରୁମକୁ ପଶୁଛି, ଯେତେବେଳେ ହତିଆର ଧରୁଛି, ପ୍ରଭୁକୁ ଡାକୁଛି, ତାପରେ ସେ ଯେତେବେଳେ ନ ପାରୁଛି, ସେତେବେଳେ ସେ କହୁଛି ଭଗବାନଙ୍କ ଉପରେ ବିଶ୍ୱାସ କର। କାହିଁକି ନା ସବୁରି ମୂଳରେ ଏଇ ଭଗବାନ ହିଁ ଅଛି। ତା ବିନା ପତ୍ର ହଲିବନି କି ତା ବିନା ଗାଡ଼ି ଚାଲିବନି କି ତା ବିନା ଆମେ କୁଆଡ଼େ ଯାଇପାରିବାନି। ସବୁ ତାହାରି ଆଶୀର୍ବାଦରେ ହେଉଛି, ତାହାରି ଆଶୀର୍ବାଦରେ ସବୁ ଏଇ ଜାଗାରେ ଯାଇଛେ। ତେଣୁକରି ଆମେ ଆଗକୁ ଯିବା, କାରଣ କଳିଯୁଗ ଶେଷ ହେବାକୁ ଆସୁଛି। ଏବେ ପୁଣି ଅଲଗା ଯୁଗ ଆସିବ। ସେଇ ଯୁଗରେ ଆମେ କ'ଣ କରିବା? ଆମେ ଯଦି ଭଲ କର୍ମ କରିଥିବା, ତାହେଲେ କିଛି ଭଲ କାମ ପାଇପାରିବା। ଆମେ ଯଦି ସଦାବେଳେ ପରର ଅମଙ୍ଗଳ ଚିନ୍ତା କରିବା, ଆମେ ସଦାବେଳେ ଅମଙ୍ଗଳରେ ରହିଯିବା। ତେଣୁକରି ଆମେ ସଦାବେଳେ ସତ୍କର୍ମ କରିବା। ସତ୍କର୍ମ କଲେ ଆମେ ଆଗକୁ ଯିବା। ହଁ, ଆଉ ଥିଲା କି? ଆଉ ଦବା?